କେବଳ ବ୍ୟାଟିଂ କିଙ୍ଗ ନୁହେଁ, ଫିଲ୍ଡିଂରେ ବି କିଙ୍ଗ ଅଟନ୍ତି କୋହଲି। ଆଇପିଏଲରେ ନେଇଛନ୍ତି ସର୍ବାଧିକ କ୍ୟାଚ୍। ଆଉ ଗୋଟିଏ କ୍ୟାଚ୍ ନେଲେ ରଚିବେ ଇତିହାସ। ଆପଣ ଜାଣନ୍ତି କି ଆଇପିଏଲ୍ ଇତିହାସରେ ସର୍ବାଧିକ କ୍ୟାଚ୍ ନେଇଥିବା ଫିଲ୍ଡର କିଏ? ବାସ୍ତବରେ ବିରାଟ କୋହଲି ଏବଂ ସୁରେଶ ରାଇନା ଏହି ତାଲିକାରେ ଶୀର୍ଷରେ ରହିଛନ୍ତି। ଉଭୟ ଭାରତୀୟ ମହାନ ଖେଳାଳି 109 9ଟି ଲେଖାଏଁ କ୍ୟାଚ୍ ନେଇଛନ୍ତି। ତେଣୁ କେବଳ ଗୋଟିଏ କ୍ୟାଚ୍ ନେଇ ବିରାଟ କୋହଲି ଆଇପିଏଲରେ ସର୍ବାଧିକ କ୍ୟାଚ୍ ନେଉଥିବା ଫିଲ୍ଡର ତାଲିକାରେ ଶୀର୍ଷରେ ପହଞ୍ଚିବେ। ଏଥିସହିତ ବିରାଟ କୋହଲି ଏବଂ ସୁରେଶ ରାଇନାଙ୍କ ପରେ କିରଣ ପୋଲାର୍ଡ ତୃତୀୟ ସ୍ଥାନରେ ଅଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସର ପୂର୍ବତନ ଖେଳାଳି କିରଣ ପୋଲାର୍ଡଙ୍କ ନାମରେ 103ଟି କ୍ୟାଚ୍ ରହିଛି। ଏହାପରେ ମୁମ୍ବାଇ ଇଣ୍ଡିଆନ୍ସର ଖେଳାଳି ରୋହିତ ଶର୍ମାଙ୍କ ନାମରେ ଏହି ତାଲିକାରେ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ରୋହିତ ଶର୍ମା ଆଇପିଏଲ୍ ଇତିହାସରେ 99ଟି କ୍ୟାଚ୍ ନେଇଛନ୍ତି। ଏଥିସହିତ ଚେନ୍ନାଇ ସୁପର କିଙ୍ଗସର ରବୀନ୍ଦ୍ର ଜାଡେଜା 97ଟି କ୍ୟାଚ୍ ସହିତ ପଞ୍ଚମ ସ୍ଥାନରେ ଅଛନ୍ତି। ତେବେ ବିରାଟ କୋହଲି ସର୍ବାଧିକ କ୍ୟାଚ୍ ନେଇଥିବା ତାଲିକାରେ ସୁରେଶ ରାଇନାଙ୍କୁ ପଛରେ ଛାଡ଼ିବାର ସୁଯୋଗ ପାଇଛନ୍ତି। ବିରାଟ କୋହଲି ଏବଂ ସୁରେଶ ରାଇନାଙ୍କ ବ୍ୟତୀତ କିରଣ ପୋଲାର୍ଡ, ରୋହିତ ଶର୍ମା ଏବଂ ରବୀନ୍ଦ୍ର ଜାଡେଜାଙ୍କ ନାମ ଆଇପିଏଲ୍ ଇତିହାସରେ ସର୍ବାଧିକ କ୍ୟାଚ୍ ନେଇଥିବା ଫିଲ୍ଡର ତାଲିକାରେ ଟପ୍ 5ରେ ସ୍ଥାନ ପାଇଛି। ଆଇପିଏଲ୍ରୁ ସୁରେଶ ରାଇନା ଏବଂ କିରଣ ପୋଲାର୍ଡ ବିଦାୟ ନେଇଛନ୍ତି, ଯେଉଁଠାରେ ରୋହିତ ଶର୍ମା, ବିରାଟ କୋହଲି ଏବଂ ରବୀନ୍ଦ୍ର ଜାଡେଜା ଆଇପିଏଲ୍ର ଅଂଶ ଅଟନ୍ତି।